ମତେ ଖାଲି ଦେଖେଇବ, ମୁଁ ହାଣିବି। କହିଲେ ପଣସ ପାଚିଛି, ତତେ ହିଁ କାଟିବାକୁ ପଡ଼ିବ।
ତମେ ଚଢିକି ଆଣିବ ନା କଣ?
ମତେ ଖାଲି ଦେଖେଇବ, ମୁଁ ହାଣିବି। କହିଲେ ପଣସ ପାଚିଛି, ତତେ ହିଁ କାଟିବାକୁ ପଡ଼ିବ।
ତମେ ଚଢିକି ଆଣିବ ନା କଣ?
ଚଢିକି ନ ଆଣିଲେ ବି ମୁଁ କଣ କେବେ କାଟିଛି? ମା ମତେ କହୁଛନ୍ତି କାଟିବା ପାଇଁ।
ଦେଖିବା, ଚଢି।
ତୁ କାଟିନି ଦେଖି ତୁ। ହେଇ ଦିଟା ଅଛି, ତା ଭିତରୁ କୋଉଟା ପାଚିଛି?
ଦେଖ ଦେଖ, କୋଉଟା ପାଚିଛି। ମା, ଦେଖିବ ଆସ, କୋଉଟା ପାଚିଛି।
କାହିଁକି ମତେ କହିବ କାଟେ? ସେ ଯାଇଛି କାଟିବାକୁ ମାନେ ସେଇ କାଟୁ।
ମୁଁ ଭୁଲ ଭାଲ କାଟିଲେ ମୋର ଦୋଷ ନାହିଁ।
ଆଁ?
ମୁଁ ଭୁଲ ଭାଲ କାଟିଲେ ମୋର ଦୋଷ ନାହିଁ।
ତା ମାନେ କାଟିଦବୁ, ଭୁସ୍ କିନା ପଡିଯିବ।
ଏଇଟା।
ଇଲୋ, ଇଏ କଣ ଗଲାଣି ହାଣିବ, ସେ ଭୁସ୍ ପୁଣି ପଡିବ।
ମତେ କହୁନ।
ସେଇଟା।
ହେଇ ପାଚି ଯାଇଛି।
କୋଉଟା, ଏଇଟା?
ଧ, ତଳୁ ଧ।
ଝିଲି ଅଠା ବୋଉ।
ଏ ହେଲୋ, ଇଏ ଭଲ କାଟିବେ ଯେ ମତେ ପୁରା
ଜୀବନରେ କେବେ ଆଣିନଥିଲି। ମା ମତେ କି କାମ ଦଉଛନ୍ତି ଲୋ।
ଦେଖ, ଏଇ ବାପା ସେଦିନ ରୁ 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 ବାପା ଗୋଟେ ହେଇଗଲା, ଦେଖ।
ବଢିଆ। ଆଉ କହ, ତୁ ସତରେ ତୁ ବାପା କେମିତି କାଟୁଥିଲେ ଦେଖିଥିଲୁ ବୋଲିକି ହେଲ୍ପ କଲୁ।
ମୁଁ ଦେଖିଥିଲି।
ଆକ୍ଚୁଆଲି ମୁଁ ତାକୁ ହାଣି ଚାଲିଲି, ହାଣି ଚାଲିଲି, ହାଣି ଚାଲିଲି। ଝିଲି କହିଲା, ନାନୀ, ମୁଁ ଦେଖିଛି ବାପା କେମିତି କରିଥିଲେ।
ବାପା ଏଟାକୁ ମୋଡ଼ିକି ଏମିତି ଭାଙ୍ଗିଥିଲେ ସେଇଟା।
ଟିକେ ମୁଁ ହାଣିଦେଲି, ଇଏ ତାର ମୋଡ଼ିଦେଲା। ଯଦି କେହି ବି ପଣସ ଗଛରୁ ପଣସ ମାନେ କରିବାକୁ ମାନେ କାଟିବାକୁ ଚାହୁଁଛ, ତଳେ ଥାଉ, ତଳେ ଥାଉ।
ତୋଳି ନ ତାହେଲେ ଏମିତି ଏମିତି ସେ ଛିଣ୍ଡିଯିବ।
ଏଇ ଫୁଚ ଫୁଚ ହଉଛି, ଦେଖିବା। ମୁଁ ତ ଜାଣିନଥିଲି, ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ମା, ତମେ ମତେ ଆଜି ଏତେ ବଡ଼ କାମ ଦେଲ, ତମ କାମ ତ ମୁଁ କରିଦେଲି। ପଣସ ଖୋଲିକି ଦିଅ ହେଲା, କିନ୍ତୁ ତମ ପାଇଁ ମୁଁ ବଢିଆ ଜିନିଷଟା ଶିଖିଗଲି। ପଣସ କେମିତି କାଟନ୍ତି, କାଠ ହଣା ବି ଶିଖେଇଦବ, ଧର।
ଏଇନାନି ବର୍ଷା
କାଠ ହଣା।
ତୁମ ଅସ୍ତ୍ର ଧର।
ଟାଙ୍ଗିଆ ଆଣେ ନା, ସେ କୁଡାଟା ନେଇ
ଆହୁରି କଣ ନା, ମୋ ହାତ ଆଉ ରହିବ ମୋ ହାତ
ନା। କାଠ ହଣା ଶିଖିବ କହିଲେ।
ଉଠ, ବର୍ଷା ପକେଇଲାଣି, ଉଠ।
ହେଇ ତାର ବର୍ଷା ପକେଇଲାଣି।
ପୁରା ବାହୁବଳି।
କାଲି ଏମିତି ବର୍ଷା ପକେଇଲା, ମୁଁ ଆଉ ଯାଉ ଯାଉ ମାନେ ପୁରା ଭିଜିଗଲା ସବୁ ଲୁଗା ଗୁଡା ମାସ।
ଯାଦୁକ ତୋଳି ଦେ। ପଣସ ଖାଇ ଖାଇ ଆମର ଏତିକି ମଞ୍ଜି ହେଇଗଲାଣି।
ଏତିକି? ଆରେ ଡାଲାରେ ପା ଘରେ ରଖିଛି ଏତେ, ଦେଖିବୁ ଯା। ଆଉ ଜାଣି ତୁ ଜାଣିଛୁ ନା, ସେଦିନ ଯୋଉ ପଣସଟା ଖେଣ୍ଟି ଦେଇନଥିଲା କି, ତାକୁ ବାପା କହିଲେ ମୁଁ ଯାଉଛି ଗାତ ଗୋଟେ କରିକିରି ସେ ପଣସଟାକୁ ଗଳେଇ ପକେଇବି, ଗଳେଇ ପକେଇ ମାଟି ଢାଙ୍କି ଦେବି, ମେଞ୍ଚେ ଗଛ ଉଠିବ।
କଣ ହବ ସେଇଠି?
ମୁଁ କଣ ଶୁଣୁ।
ମଞ୍ଜି ରଖିଲେନି?
ମଞ୍ଜି ବର୍ଷା ଏଡେ ମୋଟ ଢାଳୁଛି, ମଞ୍ଜି କିଏ କାଢିବ ତାକୁ?
ଦିଟା ପଣସ
ଟୋଟାଲି ସେ ପଣସଟାକୁ ନେଇକିରି ବାଉଁଶ ବାଡ଼ିରେ ଗଡ଼େଇ ଦେଇ ଆଇଲି।
ଟିକିଏ କୁଆ କି କିଏ ଖଣ୍ଡିଆ କରିଦେଇଥିଲା, ତାକୁ ନେଇ ପଣସ ଭର୍ତ୍ତି ଦେଲେ।
ଆଲୋ, କିଏ ଖଣ୍ଡିଆ କରୁଛି, ତା ଜୀବାଣୁ ତ ପଣସ ସାରା ଘେରି ଯାଇଥିବେ, ବୁଝିଲୁ ନା? ଏଇଖିନା କ'ଣ ଆସିଛି କହିଲୁ?
ସେଟା ସରିଗଲାଣି, ଆଉ ଅଛି ନା?
ଆଁ?
ସେଟା ସରିଗଲାଣି।
ସରିଗଲା?
ସେଟା ସରିଗଲା ନା ଆଉ ଅଛି?
ହଉ ହଉ, ଆଉ ସରିଗଲାଣି ଯଦି ମୁଁ ତ ପଣସ ଫୋପାଡ଼ି ଦେଇ ଆସିଲି ଆଉ।
ଆଜି ଗୋଟେ ଭଲ ଦିନ। ଆଜି ହେଲା ରବିନାରାୟଣ ବ୍ରତ। ମାଙ୍କର ଆଜି ପୁରା କାଷ୍ଠା ଉପବାସ, ଆଉ ସେଥିଲାଗି ମା ପୁରା ଟିପଟପ୍ ଉପରେ ଅଛନ୍ତି। ପୂଜା ଆମର ଷ୍ଟାର୍ଟ ହେବ, ଆମେ ଚାଲିଲୁ, ପୂଜା ଷ୍ଟାର୍ଟ କରିବୁ। କାରଣ ତାଙ୍କର ଗେହ୍ଲା ନନ୍ଦନ ପାଇଁ ସେ କରନ୍ତି, ଛୋଟବେଳରୁ ଆଙ୍କରି ପାଇଁ କରନ୍ତି, ମାନେ ଆଙ୍କ ପାଇଁ, ଆମ ପଣ୍ଡା ବାବୁଙ୍କ ପାଇଁ କରନ୍ତି।
ଛୋଟ ବେଳରୁ ନୁହଁ, ତା ମାନେ ସେ ଜନ୍ମ ହେଇନଥିଲା ମୁଁ ମାନସିକ କରିଥିଲି ଓଷା କରିବି।
ଆଉ
ଆଉ ଛୋଟ ବେଳରୁ କେମିତି ହେଲା? ସେ ଜନ୍ମ ନ ହଉଣୁରୁ।
ସୂର୍ଯ୍ୟନାରାୟଣଙ୍କ ବ୍ରତ କଲେ ପିଲାମାନଙ୍କର ମଙ୍ଗଳ ହୁଏ, ଭଲରେ ରୁହନ୍ତି, ଏକଥା ମୁଁ ବି ଜାଣିଛି। ଆଉ ମୁଁ ବି ବହୁତ ଥର ବାହାରିଲିଣି ଧନ ପାଇଁ କରିବା ପାଇଁ। ମା କହିଲେ ଏଇଟା କାଷ୍ଠା ଉପାସ ରହିବାକୁ ପଡ଼ିବ, ମୁଁ ତ କରୁଛି, ଘରର ଜଣଙ୍କ ଜଣେ ମେନ୍ ଲୋକ କରୁଛି, ମୂଳ।
ମୁଁ ତ କଲେ ସମସ୍ତଙ୍କୁ।
ଘରର ମୂଳ ତ ମୁଁ କରୁଛି, ଆଉ ତୁ କରିବୁ ଯେବେ ମୁଁ ଛାଡ଼ିଦେବି, ମୁଁ ନ କରିପାରିବି, ତୁ କରିବୁ। ଥରେ ମୁଁ ପୁରା ଅଧା ଉପବାସ ରହିଥିଲି, ମୁଁ କହିଲି ନା ମୁଁ କରିବି। ମା କହିଲେ ନା ନା, ତୁ କର ନା, ତୁ ଅରୁଆ ଖାଇଦେ, ତୁ ରହିପାରିବୁନୁ, ତୁ ଯେବେ ହେବ ଆଗକୁ କରିବୁ। ଆଉ ରବିବାର ଦିନ ତ ଆମେ କେବେ ବି ବାହାରେ ନନଭେଜ୍ ଫନଭେଜ୍ କିଛି ଖାଉନା, ଏଇଟା ଅଭ୍ୟାସ ରହିଯାଇଛି। ମୋର ବି ଅଭ୍ୟାସ ରହିଯାଇଛି। ଘରେ ଯାଇ ଖାଉଥିଲି, ଏଠି ଆସିଲା ପରେ ବନ୍ଦ କରିଦେଲି। ମୋ ଆଉ ମନ ବି ହେଉନି, ମୋତେ ଖୁସି ଲାଗୁଛି ୟାଙ୍କ ପାଇଁ କରିବା ପାଇଁ।
ତଦନ୍ତେ ପୁଛିଲେ ମାତା ବୋଲ କେଉଁ ବ୍ରତ ନେବି ମୁଁ ବିଚାରି କହ ନରକି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ, ରବି ନାରାୟଣ ବ୍ରତେ ନର ହୋଇ ପାପ। ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ, ବୁଝ ବାବୁ ଏହା କେବେ ଅନ୍ୟଥା ନୁହଇ। ମାତାଙ୍କ ବଚନେ କରି ବୋଲନ୍ତି ଗୋ ମାତ କହ ତାର ସମାଚାର।
ଆଜି ରବିନାରାୟଣ ବ୍ରତ, ସେଥିଲାଗି ମା ପୂଜା କରୁଛନ୍ତି, ବହି ପଢ଼ୁଛନ୍ତି। ଆମେ ଦୁଇ ଜଣ ବସିକି ଶୁଣୁଛୁ ବହି।
ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ, କହୁଅଛି ମୁଁ ସେ ବ୍ରତ ରୀତି।
ଆଉ ମା ନିଜେ ସବୁ ଭୋଗ ଯୋଗାଡ଼ ଫୋଗାଡ଼ ସବୁ ନିଜେ କରିଛନ୍ତି, ମଣ୍ଡା ବନେଇଛନ୍ତି, ଆଉ ଯାହା ଫଳ ପୁଷ୍ପ ଯାହା ଭୋଗ କରିବା କଥା ସବୁ ନିଜେ ଯୋଗାଡ଼ କରିଛନ୍ତି।
ରବିବାରେ ଏକାଦଶୀ ହେଲେ ନନା ରବି ନାରାୟଣ ବ୍ରତ ହୁଏ ସେହି ଦିନ।
କହିଲେ ତମେ ଦୁଇ ଜଣ ଯୋଗାଡ଼ କର ନା, କାରଣ ମୁଁ ଯେଉଁ କାଷ୍ଠା ଉପାସ କରିକି ଜିନିଷଟା କରୁଛି, ମୋର ପୁଣ୍ୟ କ'ଣ ହେବ ତମେ କଲେ?
ହୁଅଇ ସେଦିନ କଲେ ତାହା ପଞ୍ଚ ମହାପାତକ ସହିତେ ସବୁ ବାବୁ ଲୋକଙ୍କୁ ନିର୍ବୁଦ୍ଧ ବିରଚିତେ।
ସେଥିଲାଗି ଆମେ କିଛି କରିନୁ, ମା ନିଜେ କରିଛନ୍ତି, ଆମେ ଖାଲି ପୂଜାରେ ବସିଛୁ।
ରହିଛନ୍ତି ଭିତରେ। ତାକୁ ଖଣ୍ଡେ କାଗଜ ମୁଣ୍ଡିରେ ଦେଇଦେବ, ମୁଣ୍ଡିରେ ଖଣ୍ଡେ କାଗଜ ଦେଇ ଭିଡ଼ିକି ରଖିବ।
କୋଉଠୁ ଆଣିଲେ ଘିଅ? ଆଜ୍ଞା, ଏଇଟା କ'ଣ ଢିଲା କି? ଢିଲା ମୁଣ୍ଡି କି?
ହଁ।
ମୁଣ୍ଡି ଢିଲା କି?
ହଁ, ଢିଲା ହେଇଯିବା, ଖଣ୍ଡେ କାଗଜ ଦେଇଦେବ ତା ଦେହରେ। ମୁଣ୍ଡି ଦେହରେ ଗୋଟେ କାଗଜ ଦେଇ ସେ ଠାକୁର ଘରେ ରଖିଦେବେ।
ଆଜ୍ଞା।
ଜନ୍ମ ସ୍ଥାନ ମୃତ୍ତିକା ସେ ଅଛି ସେହି ମତେ ଖଣ୍ଡେ ଭଙ୍ଗା ହାଣ୍ଡି ମୁଠାଇ ଚିଣ୍ଡା
ବାପା ଘିଅ ନେଇକି ଆସିଲେ। ମୁଣ୍ଡିରେ ଗୋଟେ କାଗଜ ଦବୁନି, କାଗଜ ନଦେଲେ ପିମ୍ପୁଡ଼ି ପଶି ଯାଉଛନ୍ତି।
ବାପା ଏଟା କେବେଠୁ ନେଇଥିଲେ ଜାଣିଛ?
ଖପରା ମୁଠାଏ ତହିଁ ଗଙ୍ଗା ଶଙ୍ଖାରୁ ଯେ ଅଛଇ ଥୋପାଏ।
କାହାକୁ ଦେଇଥିଲେ, ସିଏ ଯିଏ ରଖିଛି ତା ମନେ ନାହିଁ ଦବା ପାଇଁ କି ବାପାଙ୍କର ବି ମନେ ନାହିଁ ଆଣିବା ପାଇଁ, ଜାଣିଛ?
ଏହା ଦେଖି ମାତା ଦୁହିତା ଯେ ଭୟ କଲେ, ସେହି ଭୋଜନ ଶୟନ ବରଜିଲେ।
ବାପା ସବୁ ଘିଅ କଲେକ୍ଟ କରିଛନ୍ତି, ଆଗକୁ କିଛି ଦିନ ପରେ ଧନର ବ୍ରତଘର ହେବ, ସେଥିଲାଗି କଲେକ୍ଟ କରୁଛନ୍ତି।
ତହିଁ ଆର ଦିନ ଆସି ସେ ବିପ୍ର ପୁଣି ଆଇଲେ, ସାତ ବାଣୀ
ଆଉ ଖାଇବା ପାଇଁ ଘିଅ ଅଲଗା ରହୁଛି।
ପିମ୍ପୁଡ଼ି ହେଇଯାଇଛି।
ଦୁହିତାଙ୍କ ପାଦରେ ତୁଳିଲେ।
ପିମ୍ପୁଡ଼ି ହେଇଯାଇଛି ପୁରା। ହଁ।
ପ୍ରଣାମ କଲେ ସେ ସବୁ ବ୍ରାହ୍ମଣ ଆଗରେ,
ଦେଖୁଛ ନା?
ଟିକେ
କହିଲେ ଯା ଦେଖିଥିଲା ଜନ୍ମ ସ୍ଥାନରେ।
ହେବା ଭିତରେ
ପିମ୍ପୁଡ଼ି। ବାବା ପିମ୍ପୁଡ଼ି ଘିଅ କାହିଁ ଆଣିଲେ, ମନା କଲେନି?
ରବିବାରେ ପଚାରିଲେ କି ବ୍ରତର ନୀତି ସଦା ପ୍ରକାଶ୍ୟ
ପିମ୍ପୁଡ଼ି 250 ପଶିଯାଇଛି, ଓଜନ ଅଧିକ ହେଇଗଲା।
ଓଜନ ଅଧିକ ହେଇଯାଇଛି ନା?
ରେ ବୋଲ ହେ ବ୍ରାହ୍ମଣ।
ବାପାଙ୍କୁ କହିବାକୁ ପଡ଼ିବ।
ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିର ଆମର ମନେ ବୁଝିବୁ ଯୁବତୀ।
ତା ମୁଣ୍ଡରେ ଗୋଟେ କ'ଣ ଦବୁ ପେପର।
ପେପର ଦେବା ପାଇଁ କହିଲେ ନା।
ତ ବ୍ରାହ୍ମଣ ଆମରି କୁମ୍ଭାରୁଣୀଟି ପୁଛିଲେ କହିବ ସେ ସବୁ କଥା ବୁଝାଇଟି ଭଲେ।
ମା ପୂଜା କରିସାରନ୍ତୁ, କହିବା ଦେବେ ଭଲ ପେପର କୋଉଠି ଅଛି।
ଢାଳିବି।
ହଁ, ଏଇ ଯୋଉ ବାଦାମ କ'ଣ କହୁଛନ୍ତି, କଳା କଳା କ'ଣ ମା କହୁଛନ୍ତି?
ନା ନା, କଳା ବାଦାମୀ ନୁହେଁ ମା। ଦେଖ, ବାଦାମୀ ଭଲ ବାଦାମୀ। ଆଉ ମୁଁ ଜଣେ ଚାଷୀ ଲୋକ, ବେପାରୀ ନୁହେଁ, ଜାଣିଲ ନା?
ଆଜ୍ଞା।
ଆଉ ସେ ତା ଭିତରେ ସିଏ ଗୋଟେ ଗୋଟେ ବାଦାମୀ ଗୋଟେ ଗୋଟେ ସିଏ ଗୋଟେ ସିଏ ମା ଛୁଆ, ସେ ତା ଅଗାଡ଼ିଆ ବାଦାମୀ ଗୋଟେ ଗୋଟେ ରହେନା।
ଏଇ ଯୋଉ କଳା କଳା ଦେଖାଯାଉଛି ଯୋଉ।
ଗୋଟେ ଗଛରେ ପାଞ୍ଚଟା ଫଳ ହୁଏ, ସବୁ ଯାକ ଏକାଥରେ ପାକଲା ହେଇଯାଏ। ସେ ଟିକେ ଆଗ ପଛ ହୁଏ ନା ହୁଏନି? ଏଇ ହେଉଛି କଥା ମା, ଆଉ ହେଲା।
ଏଟା ଆଉ ଟିକେ ଶୁଖିବାକୁ ପଡ଼ିବ ବୋଧେ।
ହଁ।
ହଁ।
ଶୁଖେଇବାର ନାହିଁ କିଛି ମା, ସେଥିରେ କିଛି ନାହିଁ ଶୁଖେଇବାର।
ଏଇ ଆମର
ମୁଁ 90ଟା ବାଦାମୀ ଦେଇ ସାରିଲା ପରେ ତିନିଟା ବାଦାମୀ ଘରେ ରଖିଥିଲି ମୋ ଝିଅ ଝିଆଣିଙ୍କ ପାଇଁ। ଘର କାମ ହିସାବ ବର୍ତ୍ତମାନ ମୋର ଲକ୍ଷେ ଟଙ୍କା ଗଲାଣି ଖାଲି ପ୍ଲାଷ୍ଟରରେ, ଆଉ ହେଇପାରୁନି। ଆଉ ତେଣୁ କରିକି ବାଦାମୀ ଥିଲା ତ ଦୁଇଟା ବାଦାମୀ ଅଛି।
ଦେ ବିକିଦେଲେ ଆଉ।
ବିକି ଠିକ୍ କହିଛ ମା, ଯେଉଁଟା ତମେ କହିଲ ସେଇଟା ପରଫେକ୍ଟ କଥା। ବେପାରୀ ଯେବେ ମୁଁ ବେପାର କରୁଥାନ୍ତି, ବକେଟ ନାକୁରି ପାଲା କାହିଁକି ଆଣିଥାନ୍ତି?
ଏଇ କଣ କାଖେଇକି ଆଣିଲଣି?
କଥାଟା ମୁଣ୍ଡରେ ପୁରଉଛ ନା?
ଏଁ?
କାଖେଇକି ଆଣିଲଣି?
ଆଉ ମୁଁ ବକେଟ ନାକୁରି ପାଲା କାହିଁକି?
କାଖେଇକି ଆଣିଲିଣି, ମୁଁ କହିବି ମୁଁ
ତମେ ବିକିବ ନା କଣ?
ମୋର ବାଦାମୀ ବେପାର ନୁହେଁ, କିନ୍ତୁ
ବାଦାମ ନବ ବାଦାମ।
ଜାଗାରୁ ଆଣିଛି ଆଉ।
ତମେ କହିବ ବାଦାମ ନବ ବାଦାମ।
ଚାଷୀ ଲୋକ, ମୋର ବିକି ହେଇଛି। ଆଉ
ତାହେଲେ କ'ଣ କହୁଛନ୍ତି, ଭଲ ପଡ଼ିବ ତ?
ବାଦାମ ତମେ ଖାଇବ, ମୁଁ ପା ତମ ଗାଁକୁ ଆସିବିନି ଫେର ଖଟା ଆଣିବିନି।
ମୁଁ ସେଇ କୋଉଠିକି ଆମ
ମୁଁ ପା ଖଟା ବାଲା,
ଓ, ଖଟା ନେଇକି ଆସିବେ? କି ଖଟା?
ମୋର ଭେରାଇଟି ଖଟା, ମୁଁ ତମ ଘରେ 50 ଥର ଖଟା ଦେଇଛି।
ସେ ମତେ କାଲି କୋଉଠି ଦେଖିଛନ୍ତି, ପଚାରିଲେ କାଲି କୋଉ ଗାଁର
ହଁ।
ଆଉ ଏ କୋଉ ଗାଁର ଛୁଆ ମାନେ ଏଡ଼େ ବକଟେ ବକଟେ ଛୁଆ ଖଟା ଦଉଛନ୍ତି ସ୍କୁଲରେ, ତାଙ୍କ ଛୁଆ ଆସି ମୋଠୁ ଖାଇବେନି ଖଟା।
ଝିଅ।
ଆଉ ତାହେଲେ ଖଟା ନେଇକି ଆପଣ ଆସିବେ।
ହଁ, ମୁଁ ଖଟା ନେଇକି ଆସେ ପା ମା।
ମୁଁ ସେ ଆପଣଙ୍କ ଘର କୋଉଠି?
ଆମ ଘର ଦେବିଲି ଅରିଷା ମା, ସମ୍ବଲପୁର ଘାଟ ପାଖରେ। ଆମର ଗୋଟେ ବଡ଼ ମିଠା ଦୋକାନ ନାହିଁ ଘାଟ ଉପରେ, ସାନ ଭାଇ ବସନ୍ତି। ଆଜିକାଲି ତ ସବୁ ଭାଇ ଭିନ୍ନ ଭିନ୍ନ, ଆଉ କିଏ କୋଉ କରିବ। ମୁଁ ସେ ଚାଷ କରେ, ଜମି 5-6 ମାଣ ଜମି ଚାଷ କରେ। ଆଉ ପୁଅ ଗୋଟେ 30 ବର୍ଷର ପୁଅ କୌଣସି କର୍ମରେ ଲାଗିନି, ପଢ଼ିକି ରହିଛି ଘରେ।
ନାନୀ, ସେ ଠିଆ ହଉ, ସବୁ ବାଦାମ ଖାଇଦବ।
ଆଉ
ଆସ, ପଳେଇ ଆସ।
ମତେ କହିଲେ ସବୁ ଠିଆ ହଉ, ତମେ ଖାଇଦବ ନା କଣ? ମୁଁ ଖାଇଦେଲି ତ ଦିଟା। ନିଅ।
ଆସିଗଲେ ବାଦାମ ବେପାରୀ, ବାଦାମ ବେପାରୀ।
ଇଏ କ'ଣ, ମୁଁ କିଛି ଖାଇବି ନା କ'ଣ?
ବାଦାମ ବେପାର। ଓହୋ, ତୋ ପାଟିରେ ଲାଳ ତୁ ଗୋଟେ ଖାଉନୁ।
ମୁଁ ଖାଇଛି ବା, ଲୁଚେଇକି ଖାଇଦେଇଛି।
ନେ, ଆଉ ଗୋଟେ ନେ।
ଆରେ ଦେଖେଇକି ଖାଉନୁ, ଲୁଚେଇ କାହିଁ ଖାଇଲୁ?
ହେଇ ହେଇ।
ମୁଁ ସେପଟେ ସଫା କରୁଥିଲି, କହୁଛି, ନାନୀ ଦୌଡ଼ି ଆସ, ମା କ'ଣ ବାଦାମ ଫାଦାମ ସବୁ ରଖିଦେଲେ।
ନା, ମୁଁ ଆଙ୍କୁ ଡାକିଲି, ମୁଁ କହିଲି ବାଦାମ ଶୁଭୁଛି, କିଏ ଗୋଟେ ପଚାରିଲେ ବାଦାମ କେତେ ଲେଖା, ମୁଁ ପଠେଇଲି। ମୁଁ କହିଲି ଯାଅ ଦେଖିବ ଟିକେ।
ଇଏ ଗୋଟେ ଛୁଆ ଆଇଲା ଦିନରୁ ଆମ ଘରେ କିଛି ବାଦାମ ରଖେଇ ଦଉନି, ଯୋଉଥିରେ ପାରୁଛି ସେଇଥିରେ ବାଦାମ ପକଉଛି। ଉପମାରେ ବାଦାମ ପକେଇଦେଲାଣି, ବାଦାମ ଚଟଣି କରିଦେଲାଣି, ବାଦାମ ଆଉ ରକ୍ଷା ପାଉନାହାନ୍ତି।
ଉପମାରେ ବାଦାମ ପଡ଼ିଲେ କି ଟେଷ୍ଟ ଜାଣିଛ ନା? କି ଟେଷ୍ଟ ଜାଣିଛ ନା?
ଟେଷ୍ଟ ଯେ ସେ।
ଏ ପୁଅ କାନ୍ଦୁଛି, ଚାଲ ଦେଖିବା।
ପୁଅ କାନ୍ଦୁଛି, ଧନ କାହିଁ କାନ୍ଦୁଛି? ବାଦାମ ଆସିଛି ନେ।
ମା, ତମ ନାତି କାନ୍ଦିଲାଣି, ଚାଲ।
ଏ ବୋହୂର ରଙ୍ଗ ହେଇଗଲାଣି ଖାଲି ବାଦାମୀ ବାଦାମୀ।
ଇଏ ସବୁ ଖାଲି ବାଦାମ କରିଦଉଛି।
ପ୍ରୋଟିନ୍।
ହୁଁ।
ପ୍ରୋଟିନ୍।
ପ୍ରୋଟିନ୍।
ଓହୋ, ପ୍ରୋଟିନ୍ ତିଆରି କରୁଛି, ପ୍ରୋଟିନ୍ ତିଆରି କରୁଛି।
ମା, ତମ ନାତି କାନ୍ଦିଲାଣି, ଚାଲ।
ହଁ, ଚାଲ।
ଆମର ବର୍ତ୍ତମାନ ଶାଶୁ ବୋହୂ ସବୁ ମିଶିକି ଏଠି ରୋଳା କରୁଛୁ। କ'ଣ ନା ଚିନ୍ତାରେ ପଡ଼ିଛୁ, ଆଗେ ଛତୁଟା କିଛି ଗୋଟେ ଆଇଟମ୍ ହବ ନା ତାଳ ହବ। ମାଆଙ୍କର ଜିଦି ତାଳର କରିବେ। ଏ ତାଳରେ ରାତିରେ କଲେ, ସନ୍ଧ୍ୟାବେଳେ କଲେ ହବନି? ଗୋଟେ ତାଳ କାହାକୁ ହବ?
ମୋ ପାଟିରୁ ଛଡ଼େଇଲୁ, କିଏ ଆସିବ? ମୁଁ ସେଇ କଥା କହିଥାନ୍ତି।
ଏଇଟା ପୋକ ହେଇଛି, ଦେଖନ୍ତୁ।
କାଇଁ ନା ତ।
ଏମିତି ଦେଖାଯାଉଛି କଣ?
ମା, ଗୋଟେ ଜିନିଷ ହେଇପାରିବ।
କଣ?
ଗୋଟେ ଜିନିଷ ହେଇପାରିବ।
କଣ?
କହିଲେ ଦେଖି କଣ ହବ?
ଛୋଟିଆ ପୋଡ଼ ପିଠା।
ପୋଡ଼? ତମେ ଏମିତି ପୋଡ଼ ପିଠା ଖାଉଛ, ଯେତିକି ସବୁ ଘାଣ୍ଟିଆ ଧାନ ମା ଆମକୁ ଦଉଛନ୍ତି, ପୋଡ଼ ପିଠା କରିଦିଅ।
ଆଉ ଏତେ ସହଜିଆ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରୁନି।
ମା, ଆକୁ ନୁହେଁ, ସିଧା ଅଟାରେ ଆଉ ରସ ଫସ ବାହାର କରିକି ସିଧା ଅଟାରେ ପକେଇଦବ, ଗୋଳେଇକି ପିଠା କରିଦବନି ନା, ସରି, ରୁଟି କରିଦବ।
ତାମାନେ ହଁ?
ରୁଟି ନହେଲେ ଅତି ସହଜ।
ତୁ ଆଉ ଗୋଟେ କାମ କରୁନୁ।
କଣ?
ଅଟା ଦିଟା ଭାଜି ଦେଇକି ତାଳ କରିକିରି ସେ ଇଏକୁ ପକେଇକି ଅଟା ଘାଣ୍ଟିଆ କରିଦେଉନୁ।
ତୁମେ ଯୋଉ କଥା କହିବ, କିଏ ଖାଇ ନଥିବେ ଜୀବନରେ। ଅଟା ଘାଣ୍ଟିଆ ତମେ ଖାଇବ ନା? ଆଜି କରିକି ଦବ ନା ଲିଲି ଖାଇବା? ମା ମା ଖାଇବ ତ?
ଆଲୋ, ବଢି ପାଣି ଏରିଆରେ ଅଟା ଘାଣ୍ଟିଆ ଖାଇକି ବା ଦିନ ଯାଏଲୋ।
ସତରେ?
ଯେତେବେଳେ ଘର ଚାରିପିଠି ଯେତେବେଳେ ପାଣି ହେଇଯିବ, କୁଆଡ଼େ ଯାଇ ଆସି ହବନି। ତାଳ ଆଣିକିରି ଅଟା ଘାଣ୍ଟିଆ କର।
ହଉ ଛାଡ଼ ମା, ଆମ ସମସ୍ତଙ୍କର ପ୍ରିୟର ଜିନିଷ ଆସିଛି ଛତୁ। ମୁଁ ସେଇଆକୁ ଖୋଲିକି ଦେଖୁଥିଲି, ମାନେ ଛତୁ ଗୁଡ଼ା ଭଲ ଅଛି ନା କ'ଣ ଅଛି।
କଣ ଅଛି?
ପୁରା ଦେଖିଲା ପୁରା ଫ୍ରେଶ୍ ଛତୁ। ଆଉ ହଁ, ଫ୍ରେଶ୍ ଛତୁ। ମୁଁ ବର୍ତ୍ତମାନ ତାକୁ କଟାକଟି କରିକି ରେଡି କରିଦେଉଛି।
ଏଇ ଦୀପା, ଇଏ କୁଟା ଛତୁ?
ନା, କୁଟା ଛତୁ ନୁହେଁ, ଏଇଟା ଯୋଉ କୁଟା ତ ଶୁଣ ଟିକେ, ଏ ଯୋଉ ଛତୁ ଚାଷ କରାଯାଏନି, ଏଟା କୁଟାରେ ପକାନ୍ତି ନା ଆଉ କୋଉଥିରେ ପକାନ୍ତି?
ହେବା କୁଟା? ଆଚ୍ଛା।
ଆଗ ତଳୁ ତଳୁ ଖୁଣ୍ଟନ୍ତି।
ନା, ଆମର ସବୁ ବାଡ଼ିରେ ଫୁଟେ ତ, ମାଟିରୁ ଉଠେ ତ।
ଛତୁ ହଉ କି କିଛି ଆଇଁଷ ପତ୍ର ହଉ, ମୁଁ ଆଗ ତ ମୋର ହୁଏ ଟିକେ ରାନ୍ଧିବାକୁ ଭାରି ମନ ହୁଏ। ମୁଁ ବର୍ତ୍ତମାନ ଆଜି ରାନ୍ଧିବାକୁ ଯାଉଛି। ତୋର ଆଜି ଛୁଟି, ତୁ ଯା କଣ କରୁଛୁ କର।
ଭାତ ବସେଇବା।
ତାର ଗରମ ଗରମ ତାଳ ରୁଟି ଆଉ।
ନା, ମୁଁ
ତୋର ଛୁଟି, ଗରମ ଗରମ ତାଳ ରୁଟି ଖା। ମୁଁ ଯାଉଛି, ମୁଁ କଟିନା ଯାଉଛି କଣ ମା ତମେ
ତାଳ ରୁଟି କର।
ଯାଉଛି।
ତାଳ ରୁଟି କର।
ମା, ସିଏ ତାର ତାଳ ରୁଟି କରୁ, ମୁଁ ମୋର ଛଡ଼େଇଛି।
ଏବେ ଖାଇବ କି ତାଳ ରୁଟି? କରିଦେଲି, ଖାଇବ ନା?
ଏବେ ଆ ଖାଇକି ଉଠି ସାରିଛି ସକାଳ ଖାଇବା, ଏବେ ଗାଧୁଆଳ ଖାଇବା ଖାଇବି ଛତୁ, ଆଉ ତାପରେ ରାତିକି ଦବୁ ତାଳ ରୁଟି। ତାଳ ରୁଟି ନୁହଁ, ତାଳର ପରଟା। ସେ କହିଲା ବା, ଆଗେ କହିନି କି ପରଟା? ତାପରେ ରାତି ଯେମିତି 2ଟା 2:30 ହେଇଯିବ, ତାପରେ ମୋର ଚାଲିବ ଆଉ ଦୁଇ ଆଉ
ମତେ ଶୁଭିଲା
ଲାଟିନରେ।
ସେଇଠୁ ମୋର ଲାଟିନରେ।
ଘରୁ ଛୁଟି, ଲାଟିନରେ ଖଟି।
ତାପରେ କଣ ହବ ନା, ଇଲୋ ORS ଆଣଲୋ, ଇଲୋ ଅମୁକେଇ ଆଣଲୋ, ସିଏ କହୁଥିବ ଢମକେଇ ଆଣଲୋ।
ମାଙ୍କର ଦେହ ନ ଖରାପ ହବା ମୁଁ ସବୁବେଳେ ଚାହୁଁଛି, କାରଣ ମା ଟିକେ ଦେହ ଖରାପ ହେଲେ ସିଏ ଯୋଉ ହାଉଳି ପକାଇବେ, ଯୋଉ ଜ୍ୱର ହେଲେ ବାଉଳି ଚାଉଳି ଯୋଉ ମତେ ଗାଳି ଗୁଲଜ କରିବେ, ମୁଁ ଭାରି ଡରେ। କାହିଁ ଏଟା କଲୁ ଦୋଷ, ନ କଲୁ ବି ଦୋଷ। ମଲା ମଣିଷ।
ଏଇ ଯୋଉ ଏଥର କହିଲେ ନା, କହିଲେ ମୁଁ ସମସ୍ତଙ୍କ କବାଟ ଯାଇ ବାଡେଇଲି, କେହି ଖୋଲିଲନି। ମୁଁ ଯୋଉ ରାତି ସାରା ଯାଇଛି ସେଠି ଲାଟିନ୍।